କ'ଣ ହେଲା? ତୁ ଏଠି ଏମିତି କାନିପତି ବସିଗଲୁ କାହିଁକି? ତୋର ପୁଣି କ'ଣ ଅସୁବିଧା ହେଲା?
ମୁଁ ଆପଣଙ୍କ ସାମ୍ନାରେ ଆଜି କାନି ପତେଇ କିଛି ମାଗିବାକୁ ଆସିଛି ବାପା।
ଏ ଘରକୁ ଆସିବା ଦିନଠୁ ତୁ କେବେ କିଛି ମାଗିନୁ, ଆଜି ତୋର ହଠାତ୍ କ'ଣ ଅସୁବିଧା ହେଲା?
ପରିସ୍ଥିତି ଆଜି ସେମିତି ହେଇଯାଇଛି। ବହୁତ ଆଶା କରିକି ଆପଣଙ୍କ ସାମ୍ନାକୁ ମାଗିବାକୁ ଆସିଛି ବାପା। ଆଉ ମୋର ଆଶା ଯେ ଆପଣ ମୋତେ କେବେ ବି ଖାଲି ହାତରେ ଯିବାକୁ ଦେବେନି।
ଉମା ବହୁତ, ତୁ ହଉଛୁ ଏ ପରିବାରର ଏକମାତ୍ର ଏମିତି ସଦସ୍ୟ ଯାହାକୁ ମୁଁ ମୋ ପୁଅଠୁ ଅଧିକା ସମ୍ମାନ କରେ। ତତେ ବିରାଜ ପାଇଁ ମୁଁ ବାଛିଥିଲି, ଆଉ ଆଜି ପର୍ଯ୍ୟନ୍ତ ତୁ ତୋର କର୍ତ୍ତବ୍ୟ ଠିକ୍ ଠିକ୍ କରି ଆସିଛୁ।
ଆପଣ ଏକଦମ ଠିକ କଥା କହିଛନ୍ତି ବାପା। ଗୋଟେ ଭଲ ବୋହୂ ହିସାବରେ, ଗୋଟେ ସ୍ତ୍ରୀ ହିସାବରେ ମୁଁ ମୋର କର୍ତ୍ତବ୍ୟ ଆଜି ପର୍ଯ୍ୟନ୍ତ ତୁଲେଇ ଆସିଛି। କିନ୍ତୁ ଆଜି ସମୟ ଆସିଛି ଗୋଟେ ମା ହିସାବରେ ମୁଁ ମୋର କର୍ତ୍ତବ୍ୟ ତୁଲେଇବାକୁ ଚାହୁଁଛି। ଆଉ ମୋର ବିଶ୍ୱାସ ଆପଣ ମୋତେ କେବେ ବି ନିରାଶ କରିକି ଫେରେଇ ଦେବେନି।
ଠିକ ଅଛି, ମାଗ, କ'ଣ ମାଗୁଛୁ?
ଆପଣ ଦୟାକରି ମୋ ଝିଅ ପୂଜାକୁ ଥାନାରୁ ମୁକୁଳେଇ ଆଣନ୍ତୁ ବାପା।
ଇଏ ତୁ କ'ଣ ମାଗୁଛୁ ଉମା? ତୁ ଭଲ ଭାବେ ଜାଣିଛୁ ଜମିଦାର ବାବୁ ଯାହା ନିଷ୍ପତ୍ତି ନିଅନ୍ତି ସେଇଟା ସବୁବେଳେ ଫାଇନାଲ ନିଷ୍ପତ୍ତି ଥାଏ। ଏସବୁ ମାଗିବା ପୂର୍ବରୁ ତୁ ଟିକେ ଚିନ୍ତା କର।
ଖୁଡ଼ି, ଜ୍ୟୋତିକା ମା ଏକଦମ ଠିକ୍ କହିଛନ୍ତି। ଏହା କେବେ ସମ୍ଭବ ନୁହଁ। ଆପଣଙ୍କର ଆଉ ଯାହା ମାଗିବା କଥା ମାଗି ନିଅନ୍ତୁ।
ପୂଜା, ପୂଜା, ପୂଜା,
ହେଇ ହେଇ, ହେ, ଯା ସିଆଡ଼େ, ତୋ ଜାଗାରେ ବସିବୁ। ଅସରପାଟାକୁ ଦେଖି ଡରୁଛି। ଯା ସେଠି, ନହେଲେ ବାହାର କରିଦେବି।
ଟିକେ ଛାଡ଼ନ୍ତୁ ଭିତରକୁ ଟିକେ, ପ୍ଲିଜ୍ ମ୍ୟାଡ଼ାମ୍, ଟିକେ ଭିତରକୁ ଛାଡ଼ନ୍ତୁ, ଦେଖି ଆସିବି।
ନା ନା, ଯା ସିଆଡ଼େ, ନହେଲେ ବାହାର କରିଦେବି। ନା ନା ନା, ସେଠି ଯା, ବ ଯାଇ।
ପୂଜା,
ହେଇ, ଭିତରକୁ ଯା।
ଆରେ ତୁ ଏ ଅସରପାଟାକୁ ଦେଖିକି ଏତେ କାହିଁ ରିଆକ୍ଟ କରୁଛୁ? ତୁ ପୁରା ଏତେ ବଡ଼ ସାହସୀ ଝିଅ, ସାମାନ୍ୟ ଗୋଟେ ଅସରପାକୁ ଡରୁଛୁ? ଜମା ବି ଡରନି, ମୁଁ ଅଛି ନା ତୋ ପାଖରେ। ମ୍ୟାଡ଼ାମ୍, ଟିକେ ଛାଡ଼ନ୍ତୁ, ଖାଲି ଦେଖି ଆସିବି।
ନା ନା, ଯା, ନହେଲେ ବାହାର କରିଦେବି। ତୁ ଯା ସିଆଡ଼େ ବସିବୁ, ଯା। ଏଇ ଯା। କି ଅସରପାକୁ ଡରୁଛନ୍ତି, ଯା ଭିତରକୁ ଯା।
ପ୍ଲିଜ ବାପା, ପ୍ଲିଜ, ଆପଣ କ'ଣ ମୋତେ ଗୋଟେ ଜିନିଷ ଦେଇପାରିବେନି? ଦୟାକରି ଆପଣ ପୂଜାକୁ ହାଜତରୁ ଫେରେଇ ଆଣନ୍ତୁ ବାପା, ଦୟା କରନ୍ତୁ ବାପା। ଆପଣ କ'ଣ କାନି ପତେଇ ମାଗିଲା ପରେ ବି ଆପଣ ମୋତେ ନିରାଶ କରିଦେବେ ବାପା? ଆପଣ ମୋର ଏଇ ଗୋଟିଏ ଆଶାକୁ ବି ପୂରଣ କରିପାରିବେନି?
ଉମା, ତମେ କାହାକୁ କ'ଣ ମାଗୁଛ? ହଁ, ସେ ତମକୁ କ'ଣଟା ଦେବେ? ଉମା, ତମେ ବୋଧେ ଭୁଲି ଯାଇଛ, ସିଏ ହେଉଛନ୍ତି ଗୋଟେ ପଥର। ପଥର ସାମ୍ନାରେ ଯେତେ ମୁଣ୍ଡ ବାଡ଼େଇଲେ ବି ମୁଣ୍ଡରୁ ରକ୍ତ ବୋହିବା ଛଡ଼ା ଆଉ କିଛି ବି ଲାଭ ହବନି। କାହିଁକି ନା ସିଏ କେବଳ କଷ୍ଟ ଦେଇ ଜାଣନ୍ତି ଆଉ ଯନ୍ତ୍ରଣା ଦେଇ ଅନ୍ୟକୁ ଛଟପଟ କରି ଜାଣନ୍ତି, ନିରୀହ ଲୋକମାନଙ୍କ ଉପରେ ଅତ୍ୟାଚାର କରି ଜାଣନ୍ତି। ତା ଛଡ଼ା ଆଉ ତାଙ୍କ ପାଖରେ କଣଟା ଅଛି ଯେ ତମକୁ ଦେବେ?
ଦାଦା, ଆପଣ ଏଭଳି ଢଙ୍ଗରେ କଥାବାର୍ତ୍ତା କରିପାରିବେନି।
କଣଟା କରିବୁ? କଣଟା କରିବୁ? ଗୁଳି ମାରିବୁ? ମାର ମତେ। ଆରେ ମରିବା ପାଇଁ ମୋର ଟିକେ ବି ଡର ନାହିଁ, କିନ୍ତୁ ବଞ୍ଚିଥିବା ପର୍ଯ୍ୟନ୍ତ ମୋ ସ୍ତ୍ରୀ ଆଉ ଝିଅମାନଙ୍କୁ ଏମିତି ଅବସ୍ଥାରେ କେବେ ବି ଦେଖିପାରିବିନି। ଆଉ ହଁ, ଆରେ ତୁ ସିନା ତୋ ସ୍ତ୍ରୀକୁ ଜେଲ ପଠାଇ ଦେଇପାରୁ, କିନ୍ତୁ ମୁଁ ନୁହଁ। କାହିଁକି ନା ତୁ ହଉଛୁ ଗୋଟେ ଅମଣିଷ, ମଣିଷ ନୁହଁ ତୁ।
ଆପଣ ଏଭଳି କଥାବାର୍ତ୍ତା କରିପାରିବେନି ମୋ ସାଙ୍ଗରେ।
ଦେଖ ଶିବ, ମୁହଁ ସମ୍ଭାଳି କଥାବାର୍ତ୍ତା କଣ କହୁଛି? ମୁହଁ ସମ୍ଭାଳି କଥାବାର୍ତ୍ତା କର।
ଭଣଜା, ତୁ ଭଣଜା ନିଜକୁ ସଂଯତ କର। ଭଣଜା, କାହିଁ ସେମିତି ହଉଛୁ? କାହିଁ ସେମିତି?
ପୂଜା ହଉଛି ଏ ବଳିୟାର ସିଂ ପରିବାରର ବୋହୂ ବାପା, ଆଉ ସିଏ ଯଦି ରାତି ସାରା ଥାନାରେ ରହିବ ତାହେଲେ ଏ ପରିବାରର ମାନ ସମ୍ମାନ ଉପରେ ଆଞ୍ଚ ଆସିବ। ତା ଛଡ଼ା ଆପଣ ତ ବହୁତ ଭଲ ଭାବରେ ଜାଣିଛନ୍ତି ନା ପୂଜା ନିର୍ଦ୍ଦୋଷ ବୋଲି।
ଉଠୁ ମା, ଉଠୁ। ଶିବା।
ଆଜ୍ଞା ଜେଜେ ଠାକୁର।
ତତେ କ'ଣ ଲାଗୁଛି, ଉମା ଯାହା ମାଗୁଛି ମୁଁ ତା ଇଚ୍ଛା ପୂରଣ କରିବା ଉଚିତ?
କେବେ ବି ନୁହଁ ଜେଜେ ଠାକୁର। ସେ ଝାନ୍ସୀ ରାଣୀ ଥରୁଟେ ବୁଦ୍ଧି ଶିଖିବା ଉଚିତ। ଉମା ଖୁଡ଼ି, ଯଦି ଆପଣ ଆଉ କିଛି ମାଗିବାକୁ ଚାହୁଁଛନ୍ତି ତାହେଲେ ମାଗିପାରନ୍ତି।
ସାବାସ, ମୋ ପ୍ଲାନ୍ ଠିକ କାମ କରୁଛି ତାହେଲେ। ଶିବା।
ଆଜ୍ଞା।
ଗୋଟେ କାମ କର, ଥାନାକୁ ଯାଇ ନୂଆ ବୋହୂକୁ ଇଜ୍ଜତର ସହିତ ଘରକୁ ଫେରେଇ ଆଣ।
କିନ୍ତୁ ଜେଜେ ଠାକୁର।
ଶିବା, ମୁଁ ଉମାକୁ କଥା ଦେଇ ସାରିଛି। ଆଜି ପର୍ଯ୍ୟନ୍ତ ସେ ମୋତେ କେବେ କିଛି ବି ମାଗିନି, ତେଣୁ ତାର ପ୍ରଥମ ମାଗୁଣିରେ ମୁଁ ତାକୁ ନିରାଶ କରିପାରିବିନି।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ବାପା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଶିବା, ଯା, ସସମ୍ମାନେ ପୂଜାକୁ ଘରକୁ ନେଇ ଆ।
ଆଜ୍ଞା ଜେଜେ ଠାକୁର।
ଖବର ମିଳିଲା ଯେ ଜମିଦାର ବାବୁଙ୍କର ମୁଡ୍ ପୁରା ବଦଳିଗଲା। ଭିତରେ ଭିତରେ କିଛି ନା କିଛି ତ ଚାଲିଛି ନିଶ୍ଚୟ।
ସାଇ ବାବା, ତମେ ମୋ ବାବା ମାଙ୍କୁ ମୋ ପାଖରୁ ଛଡ଼େଇ ନେଇଛ, କିନ୍ତୁ ଆଜି ମୁଁ କହିଦଉଛି, ଯଦି ମୋ ବଡ଼ ମାଙ୍କୁ କିଛି ବି ହବ ନା, ତମ ଉପରେ ଥିବା ମୋ ଭରସା ତୁଟିଯିବ। ମୁଁ ତମକୁ କେବେ ବି ଭଗବାନ ବୋଲି ସ୍ୱୀକାର କରିବିନି କି ମୋ ବିପଦ ସମୟରେ ବି ମୁଁ ତମକୁ କେବେ ବି ଡାକିବିନି। ବାବା, ମୋ ବଡ଼ ମା ମୋ ପାଇଁ ସବୁ କିଛି, ମୋ ଜୀବନଠୁ ବି ଅଧିକ। ତମେ ତ ତାଙ୍କୁ ମରଣ ମୁହଁରୁ ଫେରେଇ ଆଣିଥିଲ ନା, ପୁଣି କାହିଁକି ଏମିତି କରିଲ ବାପା? ତାଙ୍କୁ ପୁଣି ସେଇ ମରଣ ମୁହଁରେ ଛାଡ଼ି ଦେଇ ଆସିଲ, ପୁଣି ସେଇ ମରଣ ମୁହଁରେ ପକେଇଦେଲ କାହିଁକି ବାବା? ବାବା, ତମେ ମୋ ସହିତ ଯାହା ବି କଲ, ମତେ ଯେତେ ବି କଷ୍ଟ ଦେଲ, ମୁଁ କିଛି ବି ଅଭିଯୋଗ କରିନି, ବରଂ ମୁଁ ଆଖି ବୁଜି ସବୁ କିଛି ସହିଯାଇଛି। କିନ୍ତୁ ମୋ ବଡ଼ ମା, ମୋ ବଡ଼ ମାଙ୍କ ପାଇଁ ମୁଁ ଏସବୁ କିଛି ବି ସହିପାରିବିନି ବାପା। ପ୍ଲିଜ କିଛି କର, ମୋ ବଡ଼ ମାଙ୍କୁ ଠିକ କରିଦିଅ ବାପା, ପ୍ଲିଜ ପ୍ଲିଜ ମୋ ବଡ଼ ମାଙ୍କୁ ଠିକ କରିଦିଅ।
ସାର୍, ବସନ୍ତୁ ସାର୍, ବସନ୍ତୁ।
ନିଅନ୍ତୁ ଇନ୍ସପେକ୍ଟର, ପୂଜାର ବେଲ୍ ପେପର। ଦୟାକରି ଆପଣ ତାକୁ ଛାଡ଼ି ଦିଅନ୍ତୁ।
ବେଲ୍ ପେପର ତ ଠିକ୍ ଅଛି, କିନ୍ତୁ
ସେ ଝିଅ ଉପରେ ଲାଗିଥିବା ଅଭିଯୋଗକୁ ସବୁ ମୁଁ ଫେରେଇ ନେଉଛି। ସେ ଝିଅକୁ ଛାଡ଼ିଦିଅ।
ହଁ ସାର୍। ଏ କନଷ୍ଟେବଳ, ମ୍ୟାଡ଼ାମକୁ ଛାଡ଼ିଦେ, ଛାଡ଼ିଦେ, ଜଲ୍ଦି ଛାଡ଼େ। ବିରାଜ ବାବୁ, ଆପଣ ଏଇ ବେଲ୍ ପେପରରେ ଗୋଟେ ସାଇନ୍ କରିଦିଅନ୍ତୁ।
ଠିକ୍ ଅଛି।
ତୁ ବି ଏଠି ସାଇନ୍ କର। ଏଠି।
କାହିଁକି ଆସିଥିଲ? ମୋ ଉପରେ ଦୟା ଦେଖେଇବା ପାଇଁ?
ଓ ଝାନ୍ସୀ ରାଣୀ, ମୋତେ ସେ ନାଲି ଆଖି ଦେଖିବା ଦରକାର ନାହିଁ। ମୁଁ ଏଠିକି ମୋ ଇଚ୍ଛାରେ ତମ ପାଖକୁ ଆସିନି, ମୋତେ ପଠାଇଥିଲା ତମ ପାଖକୁ ଆସିବା ପାଇଁ।
ତମେ ଏଇଆ ଚାହୁଁଥିଲ ନା ଯେ ଆମ ବାହାଘର ବାବଦରେ ବଡ଼ମା ସବୁ ଜାଣିଦିଅନ୍ତୁ ଆଉ ମୋ ନାନୀର ବାହାଘର ବର୍ବାଦ ହେଇଯାଉ? ସବୁ କିଛି ତ ସେମିତି ହଉଥିଲା, ତାପରେ ବି ତମ ମନ ବୁଝିଲାନି। ଶେଷରେ ତମେ ମୋ ବଡ଼ ମାଙ୍କୁ ମାରିଦେବାକୁ ଚେଷ୍ଟା କଲ।
ଏ ଝାନ୍ସୀ ରାଣୀ, ସେ କାହାକୁ ମାରିବାର ମିଛ ଅଭିଯୋଗ ମୋ ଉପରେ ଲଗେଇବନି, କାରଣ ଶିବରାଜ ରାଜେନ୍ଦ୍ର ବଳିୟାର ସିଂ କାହାକୁ କେବେ ମାରେନି। ଆଉ ତମ ବଡ଼ ମାଙ୍କୁ ମୁଁ ଆଟାକ୍ କରିନି।
ମିଛ, ମିଛ କହୁଛ ତମେ। ମୁଁ ତମକୁ ବହୁତ ଭଲ ଭାବରେ ଜାଣି ସାରିଲିଣି। ତମେ ଠିକ ଜାଣିଛ ଯେ ମୋ ବଡ଼ ମା ହିଁ ମୋର ସବୁଠୁ ବଡ଼ ସପୋର୍ଟ।
ତମେ ମୋ ଉପରେ ରାଗ ସୁଝେଇବା ପାଇଁ ଜାଣି ଶୁଣି ମୋ ବଡ଼ ମାଙ୍କୁ ମାରିଦେବାକୁ ଚେଷ୍ଟା କରିଲ। ଏବେ ତ ତମକୁ ବହୁତ ଖୁସି ଲାଗୁଥିବ, କାରଣ ତମେ ଯାହା ଚାହୁଁଥିଲ, ଯେମିତି ଚାହୁଁଥିଲ, ସବୁ କିଛି ସେମିତି ହଉଛି। ଆଜି ପୁଣି ଥରେ ମୋ ବଡ଼ ମା ଜୀବନ ଆଉ ମୃତ୍ୟୁ ସହିତ ଲଢ଼େଇ କରୁଛନ୍ତି କେବଳ ତମରି ପାଇଁ।
ନା, ମୋ ପାଇଁ ନୁହେଁ।
ଗୋଟିଏ ସେକେଣ୍ଡ, ଗୋଟିଏ ସେକେଣ୍ଡରେ ମୋ ବଡ଼ ମା 18 ବର୍ଷର ଯୁଦ୍ଧ ହାରିଗଲେ କେବଳ ତମ ପାଇଁ ଡେଭିଲ, ତମ ପାଇଁ। ତମେ ମତେ ଜୋର ଜବରଦସ୍ତି ବାହା ହେଇଗଲ। ଯୋଉ ମହଲରେ ମୁଁ କେବେ ବି ପାଦ ପକେଇବିନି ବୋଲି ମୋ ବଡ଼ ମା ମତେ ଏଠୁ ନେଇ ଯାଇଥିଲେ, ସେହି ମହଲରେ ମତେ ରହିବାକୁ ପଡ଼ିଲା କେବଳ ତମ ପାଇଁ। ତମ ବନ୍ଧୁକ କୋଉଠି ଅଛି? ବାହାର କର, ବାହାର କର। ତମ ବନ୍ଧୁକ କୋଉଠି ଅଛି? ବାହାର କର, ବାହାର କର। କାହିଁ ସେ ବନ୍ଧୁକ? କାହିଁ, କାହିଁ, କାହିଁ ସେ ବନ୍ଧୁକ? କାହିଁ ସେ ବନ୍ଧୁକ? କାହିଁ? ବାହାର କର। ଯୋଉ ବନ୍ଧୁକ ଦେଖେଇ ତମେ ମତେ ଜୋର ଜବରଦସ୍ତି ବାହା ହେଇଥିଲ, ମୋ ସବୁ ଆଶା ସବୁ ସ୍ୱପ୍ନକୁ ତମେ ମାରିଦେଲ। ବାହାର କର ସେ ବନ୍ଧୁକ, କୋଉଠି ରଖିଛ? ବାହାର କରୁନ। ଆରେ ବାହାର କର, ତମ ବନ୍ଧୁକ ବାହାର କର। ଦେଖ ମୋ ମୁଣ୍ଡରେ ଦେଖ, ମତେ ମାର, ମାର, ମତେ ମାର, ମତେ ମାର, ମୋ ବଡ ମାଙ୍କୁ ମାର, ମୋ ନାନୀକୁ, ଆମେ ସମସ୍ତଙ୍କୁ ମାରିଦିଅ।
ଝାନ୍ସୀ ରାଣୀ, ଚିତ୍କାର କରନି, ରାଗ ଶାନ୍ତ କର।
ତମେ ମତେ ମାରିବାକୁ ଚାହୁଁଛ ନା? ମତେ, ମୋ ବଡ ମାଙ୍କୁ, ମୋ ନାନୀକୁ, ସମସ୍ତଙ୍କୁ ମାରିବାକୁ ଚାହୁଁଛ ନା ତମେ? ମୁଁ ତମକୁ ଛାଡ଼ିବିନି, ମୁଁ ତମକୁ ମାରିଦେବି, ମୁଁ ତମକୁ ମାରିଦେବି। ତମେ ରହିବ ନା କିଛି ହବ, ମୁଁ ମାରିଦେବି ତମକୁ, ମାରିଦେବି ମୁଁ ତମକୁ।
ପୂଜା,
ଯେତେ କଷ୍ଟ ତମେ ମତେ ଆଉ ମୋ ବଡ ମାକୁ, ମୋ ନାନୀକୁ, ଆମ ସମସ୍ତଙ୍କୁ ଦେଇଛ ନା, ସେତିକି କଷ୍ଟ ମୁଁ ଆଜି ତମକୁ ଦେବି, ମାରିଦେବି ମୁଁ ତମକୁ।
ଝାନ୍ସୀ ରାଣୀ, ଶାନ୍ତ ହୁଅ। ଝାନ୍ସୀ ରାଣୀ, ହୋସକୁ ଆସ।
ମୋ ବଡ ମାକୁ ଯଦି କିଛି ହେଇଯିବ ମୁଁ କଣ କରିବି? କଣ କରିବି ମୁଁ? ମୋ ବଡ ମାକୁ ଯଦି କିଛି ହେଇଯିବ। କଣ କରିବି ମୁଁ? ସାର୍, ସାର୍, ମା ଠିକ ତ ଅଛନ୍ତି ନା? ତାଙ୍କ ସେନ୍ସ କେତେବେଳେ ଫେରିବ?
ଦେଖନ୍ତୁ, ଆମେ ତ ଚେଷ୍ଟା ଜାରି ରଖିଛୁ, କିନ୍ତୁ ସେନ୍ସ କେତେବେଳେ ଫେରିବ ସେ ବାବଦରେ ମୁଁ କିଛି କହିପାରିବିନି।
ଅର୍ଚୁ, ଦେଖ ତ ମୋ ସାଙ୍ଗରେ କିଏ ଆସିଛନ୍ତି।
ପୂଜା, ପୂଜା, ତୁ ଆସିଗଲୁ। ପୂଜା, ପୂଜା, ଦେଖ ନା, ମା ଆଖି ଖୋଲୁନାହାନ୍ତି। ସେତେବେଳୁ ସେ ସେମିତି ଶୋଇ ରହିଛନ୍ତି। ପୂଜା, ପୂଜା, ତୁ କହ ନା ମାଙ୍କୁ, ଯଦି ସେ ଆଖି ନ ଖୋଲିବେ ତାହେଲେ ମୁଁ ତାଙ୍କ ସହ ଆଦୌ କଥା ହେବିନି। ପୂଜା, ତୁ କହିଲେ ମା ନିଶ୍ଚୟ ଶୁଣିବେ, ତୁ କହ ନା ମାଙ୍କୁ। ବଡ଼ ମା, ବଡ଼ ମା, ଆଖି ଖୋଲ। ବଡ଼ ମା, ବଡ଼ ମା, ପ୍ଲିଜ୍ ହୋସରେ ଆସିବାକୁ ଚେଷ୍ଟା କର।
ବଡ଼ମା, ତୁମ ବିନା ଆମେ କେମିତି ବଞ୍ଚିବୁ? କିଛି ତ ରେସ୍ପନ୍ସ ଦିଅ ବଡ଼ମା। ନାନୀ, ନାନୀ, ବଡ଼ ମାଙ୍କ ସେନ୍ସ ଫେରି ଆସିଲା। ମା, ହେ ଭଗବାନ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମତେ ତ ବିଶ୍ୱାସ ବି ହଉନି, ମାଙ୍କ ସେନ୍ସ ଫେରି ଆସିଲା। ଡକ୍ଟର ସାର୍, ସେ ଦେଖନ୍ତୁ, ବଡ଼ ମାଙ୍କ ସେନ୍ସ ଫେରି ଆସିଲା। ସାର୍ ଦେଖନ୍ତୁ ପ୍ଲିଜ୍।
ପୂଜା, ଅର୍ଚୁ, ଆରେ ତମ ଦି ଜଣଙ୍କ ମା ଭାବୁଛନ୍ତି ଯେ ମୁଁ ତମ ଦି ଜଣଙ୍କର କେୟାର ନେବା ପାଇଁ ଇନକ୍ୟାପେବଲ। ଖାସ୍ ସେଇଥିପାଇଁ ଯେତେ ଯାହା ହେଇଯାଏ ପଛେ ତାଙ୍କୁ ତମ ଦି ଜଣ ପାଖକୁ ଫେରିବାକୁ ପଡ଼ିବ ନା?
ଭଣଜା, ମୁଁ ତୋ କଥାରେ ପୁରାପୁରି ଏକମତ। କେବଳ ଲୋପା କାହିଁକି ମ, ଦୁନିଆରେ ପ୍ରତ୍ୟେକ ସ୍ତ୍ରୀ ଭାବନ୍ତି ସେମାନଙ୍କର ସ୍ୱାମୀମାନେ ୟୁଜଲେସ୍, ମାନେ ସେମାନେ କିଛି କରିପାରିବେନି, ସେମାନଙ୍କ ଦ୍ୱାରା ଖଡ଼ା ବି ସିଝିବନି।